ହିମାଳୟ ପ୍ରଦେଶରୁ ଜଣେ ସାଧୁସନ୍ଥ ଦଣ୍ଡବତ କରି କରି ପୁରୀ ଶ୍ରୀମନ୍ଦିରକୁ ଆସୁଥାଏ। ସେ ବର୍ଷ ବର୍ଷ ଦଣ୍ଡ ମାରି ମାରି ସେ ଆସି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଲା। ପହଞ୍ଚିଲା ଯେତେବେଳେ ପୁରୀର ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ ମହାପ୍ରଭୁ ତାଙ୍କ ଦଇତାପତି, ତାଙ୍କ ସେବକଙ୍କୁ ଯେ ତାକୁ ମନ୍ଦିର ଭିତରକୁ ଛାଡ଼ ନାହିଁ। ସେଠୁ ସିଏ ଦଇତାପତି ଆସିକି ସେଇ ଯେଉଁ ଭକ୍ତ ଜଣକୁ, ଯିଏ ହିମାଳୟରୁ ଜୁହାର ହେଇ ହେଇ ଦଣ୍ଡ ମାରି ମାରି, ଦଣ୍ଡବତ ମାରି ମାରି ଆସି ପୁରୀରେ ପହଞ୍ଚିଥିଲା, ତାକୁ କହିଲେ ଯେ ତୁ ମନ୍ଦିର ଭିତରକୁ ଯିବୁ ନାହିଁ କି ଜଗନ୍ନାଥଙ୍କ ସହିତ ତୋର ଦେଖା ହେବ ନାହିଁ। ସେ କହିଲା, ଯିଏ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଦେଖା ଦେଉଛନ୍ତି, ତାଙ୍କ ଭୋଗ ସମସ୍ତେ ଖାଉଛନ୍ତି, କିନ୍ତୁ ମୋ ପାଇଁ ଏତେ ବାରଣ କାହିଁକି? ସେ କଥା କହିଲା। ସେଠୁ ସେ କହିଲା, ତୁମେ ତାହେଲେ ଯଦି ମୁଁ ଜଗନ୍ନାଥଙ୍କୁ ଦେଖିପାରିବି ନାହିଁ, ଏତେ ବଡ଼ ଭକ୍ତ ମୁଁ, ତାହେଲେ ତୁମେ ତାଙ୍କୁ କୁହ କେଉଁ କାରଣରୁ ମୁଁ ତାଙ୍କୁ ଦର୍ଶନ କରିପାରିବି ନାହିଁ। ଏକଥା କହିଲେ। ସେ ଯାଇକି ଜଗନ୍ନାଥଙ୍କୁ କହିଲେ। ସେବକ ଜଗନ୍ନାଥଙ୍କୁ ପଚାରିଲେ, ମହାପ୍ରଭୁ, ଆପଣ ତ ସାରା ବିଶ୍ୱର ଲୋକମାନଙ୍କ ପାଇଁ ଦେଖା ଦେଉଛନ୍ତି, ଦର୍ଶନ କରୁଛନ୍ତି, ଆପଣଙ୍କ ପାଖକୁ ଜାତି ଧର୍ମ ବର୍ଣ୍ଣ କାହାର କିଛି ଅସୁବିଧା ନାହିଁ, ଦେଖିପାରିବେ ଆପଣ, ଆପଣ ତାଙ୍କୁ କାହିଁକି ଦେଖା କରିବେ ନାହିଁ? ଏକଥା ପଚାରିଲେ ଜଗନ୍ନାଥଙ୍କୁ। ଜଗନ୍ନାଥ କହିଲେ, ଇଏ ମୋ ବିପକ୍ଷ ଦଳର, ମହାଭାରତ ଯୁଦ୍ଧରେ ଇଏ ମୋ ବିପକ୍ଷ ଦଳର ଥିଲା, ବିପକ୍ଷ ଦଳର ଥିଲା। ମୁଁ ଯେଉଁ ଶପଥ କରିଥିଲି, ମାନେ ଅସ୍ତ୍ର ଉଠାଇବି ନାହିଁ, ଅସ୍ତ୍ର ଉଠେଇବି ନାହିଁ, କିନ୍ତୁ ଯେତେବେଳେ ମୁଁ ଅସ୍ତ୍ର ଉଠେଇଲି ମହାଭାରତ ଯୁଦ୍ଧରେ ଅର୍ଜୁନ ପାଇଁ, ସେତେବେଳେ ଇଏ ଯାଇକି ଗାଁ ଗାଁ ସମସ୍ତଙ୍କ ଭିତରେ ବୁଲି ବୁଲି କହିଲେ ଯେ ଶ୍ରୀକୃଷ୍ଣ ଅନ୍ୟାୟ କରୁଛନ୍ତି, ଶ୍ରୀକୃଷ୍ଣ ଠିକ୍ କରିନାହାନ୍ତି। ସେ ଯେଉଁ କହିଥିଲେ ମୁଁ ଆଦୌ ଅସ୍ତ୍ର ଧରିବି ନାହିଁ, ମୁଁ ଅସ୍ତ୍ର ଉଠେଇଲି ଅର୍ଜୁନ ପାଇଁ, ସେ ଅସ୍ତ୍ର ଉଠେଇଲେ, ନିଜେ ଅଧର୍ମ କଲେ। ଏକଥା ସେ ବୁଲି ବୁଲି କହିଲେ। ଆଉ କହିଲେ ଇଏ ଗୋଟେ ବାପର ଛୁଆ ନୁହଁ। ତେଣୁକରି ସେ ଯେତେବେଳେ ଚାରିଆଡ଼େ ଜଗନ୍ନାଥଙ୍କୁ ବଦନାମ କଲେ, ଶ୍ରୀକୃଷ୍ଣଙ୍କୁ ବଦନାମ କଲେ, କାରଣ ସିଏ ଅସ୍ତ୍ର ଉଠେଇଥିଲେ, ଚକ୍ର ଉଠେଇଥିଲେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ପ୍ରତି ଯେତେବେଳେ ଘୋର ସଙ୍କଟ ପଡ଼ିଥିଲା, ସିଏ ଏଇ କଥା କହିଥିଲେ। ସେଠୁ ଜଗନ୍ନାଥ କହିଲେ ଯେ ଯେଉଁ ବ୍ୟକ୍ତି ମୋ ପଛପଟରେ ସମସ୍ତଙ୍କ ପାଖରେ ମୋତେ ଅପନିନ୍ଦା କରୁଛି, ମୋତେ ବଦନାମ କରୁଛି, ଏତେ ଘୃଣା କରୁଛି, କହୁଛି ଯେ ମୁଁ ପାତର ଅନ୍ତର କରୁଛି, ତାକୁ କିପରି ମୁଁ ଦେଖାଦେବି? ସେଇଠୁ ସେ ଯାଇକି ସେଇ କଥା ସେବକ ଜଣକ ଯାଇକି ସେ ଭକ୍ତକୁ କହିଦେଲେ। କହିଲେ ଯେ ମହାପ୍ରଭୁ କହୁଛନ୍ତି ଆପଣଙ୍କୁ ଦେଖା କରିବେ ନାହିଁ। ସେ କହିଲେ କାହିଁକି? ସେଇଠୁ ସେ କହିଲେ ଏମିତି ଜନ୍ମ ପରେ ଜନ୍ମ ତୁମେ ଜନ୍ମ ହେଇଛ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତୁମର ଭଲ ପାଇବା ଅଛି, କିନ୍ତୁ ତୁମେ ତାଙ୍କ ବିରୋଧରେ ସବୁବେଳେ କହିଥାଅ। ତେଣୁକରି ଜଣକ ମୁହଁରେ କହିବା ଏବଂ ଜଣକ ପଛପଟରେ ଜଣକ ବିରୋଧରେ ଖରାପ କରି କହିବା, ତା ଦ୍ୱାରା ସେ ଲୋକର ଯଶଖ୍ୟାତି ତ କମେ ନାହିଁ, ବରଂ ତୁମ ସହିତ ତାଙ୍କର ସମ୍ପର୍କ କେବେ ବି ଭଲ ହୋଇ ରହିବ ନାହିଁ। ଆମେ ଏ କଥାରୁ ଜାଣିଲେ, ଆମେ ଯେତେବେଳେ ଜଣକ ବିଷୟରେ ପଛପଟରେ ଯେତେବେଳେ କହୁଛନ୍ତି, ସେତେବେଳେ କାହାର ବିରୁଦ୍ଧରେ କିଛି କହିବା ନାହିଁ, ଯାହା ତା ଆତ୍ମାକୁ କଷ୍ଟ ଦେବ, ଯାହା ହୃଦୟରେ ସେ ସବୁଦିନ ପାଇଁ ମନେ ରଖିବ, ଏମିତି କିଛି କହିବ ନାହିଁ। ସେ ଭଗବାନ ମହାପ୍ରଭୁ ଜଗନ୍ନାଥ ହେଲେ ମଧ୍ୟ ସିଏ ଜନ୍ମ ପରେ ଜନ୍ମ ଏକଥାକୁ ମନେ ରଖିଛନ୍ତି। ଆଉ ଦେଖ, ଏ ଜନ୍ମରେ ବି ତାଙ୍କ ସହିତ ସାକ୍ଷାତ ହେଲାନି। ସେ କଥା ଶୁଣି ଭକ୍ତ ଜଣକ କାନ୍ଦି କାନ୍ଦି କହିଲେ, ମୋର ଆଉ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା ନାହିଁ, ସିଏ ଯେ ମୋତେ ଜନ୍ମ ଜନ୍ମ ମନେ ରଖିଛନ୍ତି, ମୋର ସେତିକି ହିଁ ଯଥେଷ୍ଟ। ଏତିକି କହି ବିନା ଦର୍ଶନରେ ସେ ପଳେଇଗଲେ।